ଭଦ୍ରକ ବିଜେଡିର ଭସ୍ମାସୁର କିଏ? ଚର୍ଚ୍ଚାରେ ରାଜୁଙ୍କୁ ଚକ୍ରାନ୍ତରେ ପକାଇଥିବା ଯୁବ ବିଧାୟକ, ଯିଏ କ୍ଷମତା ପାଇଁ ଛାତ୍ର ଜୀବନରୁ ଗୁରୁଦ୍ରୋହୀ ହୋଇଥିଲେ। ଆଜି ସେ ଭଦ୍ରକରେ ନିଜର ଏକ ଛାତ୍ରବାଦ ଜାହିର କରିବାକୁ ଦଳଦ୍ରୋହୀ ମଧ୍ୟ ହୋଇଛନ୍ତି। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ନବୀନଙ୍କ ହାତରେ ଲାଗିଛି ଧାମନଗର ପରାଜୟର କାରଣ। ଆଜି ବି ଧାମନଗର ପରାଜୟର କାରଣ ଖୋଜୁଛି ବିଜେଡି। ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ନବୀନଙ୍କ ହାତରେ ଲାଗିଛି ଧାମନଗର ପରାଜୟର ମୁଖ୍ୟ କାରଣ। ନବୀନଙ୍କ ଲୋକପ୍ରିୟତା, ସ୍ୱଚ୍ଛ ଭାବମୂର୍ତ୍ତି, ବିକାଶ ସହ ମହିଳା ଶକ୍ତି ଥାଇ ବି ବିଜେଡି ଧାମନଗରରେ ପରାଜୟ ହୋଇଥିଲା। ଚାନ୍ଦବାଲି ଯୁବ ବିଧାୟକଙ୍କ ଏକ ଛତ୍ରବାଦ ନୀତି ଓ ଓଭର କନଫିଡେଣ୍ଟ ହିଁ ପରାଜୟର କାରଣ ବୋଲି ଏବେ ଚର୍ଚ୍ଚା ହେଉଛି। ଯୁବ ବିଧାୟକ ଯିଏ କ୍ଷମତା ପାଇଁ ଛାତ୍ର ଜୀବନରୁ ଗୁରୁଦ୍ରୋହୀ ହୋଇଥିଲେ, ଆଜି ସେ ଦଳଦ୍ରୋହୀ ହୋଇଛନ୍ତି। ଯେତେବେଳେ ବିଜୁ ଜନତା ଦଳର ଯୁବ ଛାତ୍ର ଦାୟିତ୍ୱ ସଞ୍ଜୟ ଦାସ ବର୍ମା ଓ ଅରୁଣ ସାହୁଙ୍କ ହାତରେ ଥିଲା, ସେତେବେଳେ ଚାନ୍ଦବାଲି ଯୁବ ବିଧାୟକ ଛାତ୍ର ରାଜନୀତିରେ ଥାନ୍ତି। ଅରୁଣ ଓ ସଞ୍ଜୟଙ୍କ ଆଶୀର୍ବାଦ ପାଇ ଛାତ୍ର ନେତା ବ୍ୟୋମକେଶ ରାୟ ରାଜ୍ୟ ରାଜନୀତିରେ ବଡ଼ ଦାୟିତ୍ୱ ପାଇଲେ। କଟକରେ ରହୁଥିବା ବ୍ୟୋମକେଶ ରାୟଙ୍କୁ ମିଳିଲା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଟିକେଟ୍। ଭଦ୍ରକ ରାଜନୀତି ଓ ଜନତାଙ୍କ ବିଷୟରେ ଜାଣିନଥିବା ବ୍ୟୋମକେଶକୁ ଅରୁଣ ଓ ସଞ୍ଜୟଙ୍କ ଆଶୀର୍ବାଦରୁ ଟିକେଟ୍ ମିଳିବା ପରେ କ୍ଷମତା ଲୋଭ ପାଇଁ ଗୁରୁଦ୍ରୋହୀ ହୋଇଥିଲେ ବୋଲି ଚର୍ଚ୍ଚା ହୁଏ। ଅରୁଣ ଓ ସଞ୍ଜୟଙ୍କ ହାତରୁ ବିଜେଡି ସଂଗଠନ ଦାୟିତ୍ୱ ଗଲା ପରେ ବ୍ୟୋମକେଶକୁ ଆଉ ତାଙ୍କ ଶିବିରରେ ଦେଖିବାକୁ ମିଳିଲାନି। ବ୍ୟୋମକେଶ ସିଧା ଲମ୍ଫନ ମାରିଥିଲେ ବିଜେଡିର ସଂଗଠନ ଦାୟିତ୍ୱରେ ଥିବା ଯାଜପୁର ଯୁବ ନେତାଙ୍କ ଗୋଷ୍ଠୀକୁ। ଅରୁଣ ଓ ସଞ୍ଜୟଙ୍କ ସିକ୍ରେଟ ରଣନୀତିକୁ ଯାଜପୁର ଯୁବ ନେତାଙ୍କ ପାଖରେ ଲିକ୍ କରି ଯାଜପୁର ନେତାଙ୍କ ନିକଟତର ହୋଇଥିଲେ ବୋଲି ଚର୍ଚ୍ଚା ହୁଏ। ବ୍ୟୋମକେଶ କ୍ଷମତା ପାଇଁ ଛାତ୍ର ଜୀବନରୁ ଗୁରୁଦ୍ରୋହୀ ହୋଇଥିଲେ ବୋଲି ଏଥିପାଇଁ ଅନେକ ଚର୍ଚ୍ଚା ମଧ୍ୟ ହୁଏ। ଆଉ ଏବେ ସେ ଭଦ୍ରକରେ ନିଜର ଏକ ଛାତ୍ରବାଦ ଜାହିର କରିବାକୁ ଦଳଦ୍ରୋହୀ ହୋଇଛନ୍ତି ବୋଲି କୁହାଯାଉଛି। ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସହ ଲାଗିକି ରହିଛି ଧାମନଗର। ଧାମନଗର ଉପନିର୍ବାଚନ ପାଇଁ ବିଜେଡି ବ୍ୟୋମକେଶକୁ ଦାୟିତ୍ୱ ମଧ୍ୟ ଦେଇଥିଲା। ହେଲେ ଭଦ୍ରକରେ ନିଜର ଏକଛତ୍ରବାଦ ଜାହିର କରିବା ସହ ଧାମନଗରରେ ନିଜ ପ୍ରାର୍ଥୀ ଦେଇ ଧାମନଗରକୁ ବି ନିଜ କବ୍ଜାକୁ ରଖିବାକୁ ଯୋଜନା କରୁଥିଲେ ବ୍ୟୋମକେଶ। ଏଥିପାଇଁ ଧାମନଗରର ପୂର୍ବତନ ବିଜେଡି ବିଧାୟକ ରାଜୁଙ୍କ ଧାମନଗର ସଂଗଠନ ସହ ଲୋକପ୍ରିୟତା ଥିଲେ ବି ତାଙ୍କୁ ଟିକେଟରୁ ବାଦ୍ ଦିଆଯାଇଥିଲା। ରାଜୁଙ୍କୁ ଟିକେଟ ନ ମିଳିବାର କାରଣ ଚାନ୍ଦବାଲି ଯୁବ ବିଧାୟକ ବୋଲି କାନ୍ଦି କାନ୍ଦି ସେ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରିଥିଲେ। ସବୁ ପରେ ବି ଧାମନଗରରେ ବିଜେଡିର ପରାଜୟର କାରଣ ଚାନ୍ଦବାଲି ଯୁବ ବିଧାୟକଙ୍କ ଏକ ଛତ୍ରବାଦ ନୀତି ସହ ଦଳଦ୍ରୋହ କାମ ବୋଲି ଅନେକ ଚର୍ଚ୍ଚା ହେଉଥିଲା, ଯାହାର ପ୍ରମାଣ ନବୀନଙ୍କ ହାତରେ ଏବେ ଲାଗିଛି। ଛାତ୍ର ଜୀବନରୁ ଗୁରୁଦ୍ରୋହୀ ହୋଇଥିବା ବାପି ନିଜ ଏକ ଛତ୍ରବାଦ ଜାହିର କରିବାକୁ ଯାଇ ଦଳଦ୍ରୋହୀ ହୋଇଛନ୍ତି। ଏହିଭଳି କ୍ଷମତା ଲୋଭୀ ଯୁବ ନେତା ଯିଏ ନିଜ ଦବଦବା ଜାହିର କରିବାକୁ ଦଳକୁ ବି ବଳି ପକାଇ ପାରନ୍ତି, ଏମିତି ଦଳଦ୍ରୋହୀ ନେତାଙ୍କ ଚକ୍ରାନ୍ତ ନବୀନଙ୍କ ହାତରେ ଲାଗିବା ପରେ ନବୀନ ଏମାନଙ୍କ ଉପରେ କେଉଁ ମାଷ୍ଟର ଷ୍ଟ୍ରୋକ୍ ପକାଉଛନ୍ତି, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।